ଆଜି ଆପଣମାନେ କେନ୍ଦୁଝର ସୁନାବେଶର ଏମିତି ଏକ ଅଦ୍ଭୁତ ମାହୋଲ ଦେଖିବେ, ଯାହା ସାୟଦ ଆଗରୁ କେବେ ଦେଖିନଥିବେ। ସୋ ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ କେନ୍ଦୁଝରର ରଥଯାତ୍ରା ସବୁଠୁ ସ୍ୱତନ୍ତ୍ର ଦିନ ସୁନାବେଶ ଦର୍ଶନ କରିବାକୁ। ପ୍ରଥମେ କହିବି ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କ ପାଇଁ ଆମ ଘରେ ଫୁଟିଥିବା ବ୍ରହ୍ମକମଳ ମୁଁ ନେଇକି ଆସିଛି। ଦେଖିପାରୁଛନ୍ତି ନା, ମୁଁ କେତେ ଶ୍ରଦ୍ଧାରେ ତାଙ୍କ ପାଇଁ ନେଇକି ଆସିଛି। ଆଉ ଏଠି ଆମେ ସୁନାବେଶ ଦର୍ଶନ କରିବା ପାଇଁ ଲାଇନରେ ଛିଡ଼ା ହେଇଛୁ। ଆଉ ଦେଖିପାରୁଥିବେ ଲାଇନଟା କେତେ ବଡ଼ ହେଇଛି ଆଉ ବହୁତ ହିଁ ଗହଳି ଥିଲେ। ଦେଖିପାରୁଥିବେ, ଆମର ଏଠି ପୋଲିସ ଫୋର୍ସ ବି ବହୁତ ଥିଲେ, ଯୋଉଥିପାଇଁ କି ଆମର ରୁଲ ରେଗୁଲେସନ ସବୁ ମାନିପାରିବେ ଲୋକମାନେ ଆଉ ଶୃଙ୍ଖଳାର ସହିତ ଭଗବାନଙ୍କୁ ଦର୍ଶନ କରିବେ। ଆଉ ଗୋଟେ କଥା କି ମୁଁ ଜାଣିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କେଉଁଝରରେ ସୁନାବେଶ ଦର୍ଶନ କରୁଛି, ତ ମୁଁ ଏଇଟା ଜାଣିନଥିଲି କି ସୁନାବେଶର ଉପରକୁ ଛାଡ଼ନ୍ତିନି ବୋଲି। କାରଣ ସେଇ 6 ଦିନ ତ ଛାଡ଼ୁଥିଲେ ଉପରକୁ, କିନ୍ତୁ ସୁନାବେଶରେ ଛାଡ଼ନ୍ତିନି ବୋଲି ମୁଁ ଜାଣିନଥିଲି। ତ ମୁଁ ଭାବୁଥିଲି କି ମୁଁ ମୋ ନିଜ ହାତରେ ଭଗବାନଙ୍କୁ ଫୁଲ ଚଢ଼େଇବି, କିନ୍ତୁ ସେଇଟା ହେଇପାରିଲାନି। ଆଉ ଏଠି ଯଦି ଚଢ଼େଇବାର ଥିବ ତ ଏଠି ଆମେ କାହାକୁ ବି ଦେଇଦେବୁ, ଯେଉଁମାନେ ଆମର ପୋଲିସ ଫୋର୍ସ ଭାଇମାନେ ଅଛନ୍ତି ୟା ଫିର୍ ଭଉଣୀମାନେ। ତ ଫର୍ଚୁନେଟଲି ମୋର ଜଣେ ଦିଦିଙ୍କର ଏଠି ଡ୍ୟୁଟି ପଡ଼ିଥିଲା, ତ ମୋତେ ଖୁସି ଲାଗିଲା କି ଚାଲ ଠିକ୍ ଅଛି, ଦିଦିଙ୍କ ହାତରେ ଦେବି ଆଉ ଗୋଟେ ମୋର ବିଶ୍ୱାସ ରହିବ କି ସେ ଭଲରେ ଭଲରେ ଭଗବାନଙ୍କୁ ଚଢ଼େଇ ଦେବେ ଫୁଲ।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन। जय श्री जगन्नाथ।
ଆପଣମାନେ ଦେଖିପାରୁଥିବେ କି ସେ ଛୋଟ ଝଲକଟା ଦେଖିବା ପାଇଁ ଆମେ କେତେ ବଡ଼ ଲାଇନ୍ ଲାଗିଥିଲୁ। ଆଉ ଏଇଟା ଦେଖିକି ବହୁତ ହିଁ ଖୁସି ଲାଗୁଛି କି ଆଜି ସୁନାବେଶ ଅବସରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ଦିବ୍ୟ ରୂପ ସତରେ ବହୁତ ସୁନ୍ଦର ହିଁ ଲାଗିଲା। ଆଉ ଏଠି ଜାଗା ଜାଗାରେ ସ୍କ୍ରିନ୍ ଲାଗିଥିଲା, ଯୋଉଟା କି ଭକ୍ତମାନେ ଭଗବାନଙ୍କୁ ଅତି ନିକଟରୁ ଦର୍ଶନ କରିପାରିବେ। ତାପରେ ଆମେ ପଳେଇ ଆସିଥିଲୁ ତା ପଛକୁ, ଯୋଉଥିରେ କି ଭୋଗ ବଣ୍ଟନ ଚାଲିଥିଲା। ଯେହେତୁ ଏତେ କଷ୍ଟ କରିକି ମୁଁ ଆସିଛି, ତ ଭୋଗ ଟିକେ ନିହାତି ଖାଇକି ଯିବି ବୋଲି ଭାବିକି ମୁଁ ଗଲି, ଲାଇନରେ ଲାଗିକି ରସଗୋଲା ନେଇକି ଆସିଲି। ଦେଖିପାରୁଛନ୍ତି ନା, ମୋ ହାତରେ ଅଛି ରସଗୋଲା। ଦେଖନ୍ତୁ ସାଙ୍ଗମାନେ, ଚାରିଆଡେ କେତେ ସୁନ୍ଦର ସାଜସଜା ହୋଇଛି ଏବଂ ଭକ୍ତମାନଙ୍କର କେତେ ଭିଡ଼ ଲାଗିଛି। ସମସ୍ତେ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ୟାଠୁ ଆଉ ବଡ଼ ଜିନିଷ କଣ ହେଇପାରେ କି ଭଗବାନଙ୍କୁ ଆମେ ଆମ ପାଖରେ ଦର୍ଶନ କରିପାରିବା? ତାପରେ ତା ପଛକୁ ଆଉ ଗୋଟେ ଷ୍ଟଲ ଲାଗିଥିଲା, ଯୋଉଥିରେ ଦିଆଯାଉଥିଲା ପଲଉ ଆଉ ଡାଲମା। ତ ସେଇଥିରେ ବି ଆମେ ଲାଇନ ଲାଗିକି, ଦେଖିପାରୁଥିବେ, ପଲଉ ଆଉ ଡାଲମା ଆଣିବା ପାଇଁ ପୁରା ଲାଇନରେ ଲାଗି ଯାଇଥିଲୁ। ଆଉ ଏ ଲୋକମାନଙ୍କୁ ବହୁତ ଧନ୍ୟବାଦ କି ଏତେ ସାରା ଭକ୍ତମାନଙ୍କୁ ସେମାନେ ଭୋଗ ବଣ୍ଟନ କରିପାରୁଛନ୍ତି। ତାପରେ ଦେଖିପାରୁଥିବେ, ପାୟସ ସହିତ ଏଇଟା ଗୋଟେ କିଛି ମିଠା ଏମିତି ମିକ୍ସ କରିକି ଗୋଟେ ଦଉଥିଲେ, ଯୋଉଟାର କି ଟେଷ୍ଟ ବହୁତ ଭଲ ଥିଲା। ଏଣ୍ଡ ଦେନ୍ ଆମେ ଆମର କୋଲ୍ଡ ଡ୍ରିଙ୍କସ୍ ପିଇକି ଘରକୁ ପଳେଇ ଆସିଥିଲୁ। ଆଶା କରୁଛି ବ୍ଲଗଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଏମିତି ଆହୁରି ଓଡ଼ିଶାର ପର୍ବପର୍ବାଣୀ ଓ ଟ୍ରାଭେଲ ବ୍ଲଗ ଦେଖିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ରହିଲି ସାଙ୍ଗମାନେ, ଦେଖା ହବ ଆଉ ଗୋଟେ ଏମିତି ହିଁ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।